ହଠାତ୍ ଶରୀର ମଧ୍ୟରେ ମାଡ଼ି ଆସିଲା ସନ୍ନିପାତିଆ ଜରଟା। ଶରୀରଟି ମୋର ଥରେ କମ୍ପୁଥା। ଆମ କଳା ମାଣିକ, ଆମ କହ୍ନେଇ କଣ କଲା ଜାଣିଛ ଯଶୋମତୀ?
କଣ କଲା ସ୍ୱାମୀ?
ହସ୍ତରେ ଧରିଥିବା ମଧୁର ମୋହନ ମୁରଲୀଟାକୁ ବଜାଇ ଦେଲା।
ତାପରେ କଣ ହେଲା?
ସେମିତି ସେ ବଂଶୀର ସ୍ୱନଟା ମୋ କର୍ଣ୍ଣରେ ପଡ଼ିଛି, ସଙ୍ଗେ ସଙ୍ଗେ ସେ ସନ୍ନିପାତିଆ ଜ୍ୱରଟା ମୋ ଶରୀରରୁ ଉତ୍ତାନ ହୋଇଗଲା ଆଉ ଜାଗି ଉଠିଲା, ଜାଗି ଉଠିଲା ମୋ ଶରୀର ମଧ୍ୟରେ ସତ ସିଂହର ବଳ।
ସ୍ୱାମୀ,
ହେଲେ ଆଜି ମୋ ନିକଟରେ ସେ କହ୍ନେଇ ନାହିଁ, ତା ହସ୍ତ ମଧୁର ମୋହନ ମୁରଲୀଟା ଆଉ ବାଜୁ ନାହିଁ।
କେମିତି ବାଜିବ?
30 ବରଷ ହେବ ସେ ବଂଶୀର ସ୍ୱନ ମୁଁ ଶୁଣିବାକୁ ପାଉନି ଯଶୋମତୀ।
ସ୍ୱାମୀ,
ପାଉନାହିଁ ମୁଁ।
ଆମ କଳା ମାଣିକ କାହିଁ ଚବାଳିଆ ଏ ଗୋପପୁରରେ ଥିଲେ ତ ତା ମୋହନ ମୁରଲୀ ବାଜିବ, ହେଲେ କେମିତି ବାଜିବ?
ଆରେ, ତୁମେ ଛିଡ଼ା ହେଇ ରହିଲ କାହିଁକି ଯଶୋମତୀ? ଆରେ ଯା, ଯେଉଁ ଗୋଠରେ ତାର ବଂଶୀର ସ୍ୱନ ଶୁଣିଥିଲି ସେଇ ଗୋଠକୁ ମୁଁ ଚାଲିଯିବି। ଯାଅ, ଶିଖା ଭାଙ୍ଗି ଟାଣି ଦିଅ ମତେ।
ମୋ ସାନ କୁଆ ମାନ, 2 ଦିନ ହବ ମୁହଁରେ କିଛି ଦେଇନ। ଚାଲିଲ, କଣ ଦିଟା ଖାଇଦେବ।
ଆରେ ଯଶୋମତୀ, କଣ କହୁଛ ତୁମେ? କଣ କହୁଛ ତୁମେ? 2 ଦିନ ହବ ମୁଁ ଖାଇ ନାହିଁ, ମୋର ମୁଣ୍ଡରେ ଦିଟା ଦେଇଦେବି। କେମିତି, କେମିତି କି ଯଶୋମତୀ? ଯେଉଁ କବିଲା କବିଲା ଛୁଆ ଦିଟାକୁ ମୋ ଦୁଇ ପାଖରେ ବସାଇ ତାଙ୍କ ତୁଣ୍ଡରେ ଥରୁଟିଏ ଦେଇଦେଲି, ନିଆଁ ନଗା ପେଟଟା ମୋର ପୋଡ଼ି ଯାଉଥିଲା।
ସ୍ୱାମୀ,
ହେଲେ ସେମାନେ ତ ଆଜି ମୋ ନିକଟରେ ନାହାନ୍ତି। ହେଲେ ତମେ କହୁଛ ସେ ଘର ଭିତରେ ବସି ମୁଁ ଏକୁଟିଆ ଖାଇବି? ପାରିବିନି ଯଶୋମତୀ, ମୁଁ ଖାଇପାରିବିନି। ତୁମେ ଯାଅ, ଶିକା ବାବୁ ଟାଣି ଦିଅ, ମୁଁ ଗୋଟକୁ ଚାଲିଯିବି ଯଶୋମତୀ।
ନାଇଁ ସ୍ୱାମୀ, ଚାଲ ସ୍ୱାମୀ, ଆମେ ସେଇ ଘରେ ବସି ଆମ କାଳିଆ ବଳିଆକୁ ଡାକିବା। ଆମ କାଳିଆ ବଳିଆ ଆମ ଡାକ ଶୁଣି ନିଶ୍ଚୟ ଗୋପପୁରକୁ ଫେରି ଆସିବେ, ନିଶ୍ଚୟ ଗୋପପୁରକୁ ଫେରି ଆସିବେ।
ତମେ ନିହାତି ପାଗିଳିଟା ଯଶୋମତୀ, ତମେ ନିହାତି ପାଗିଳିଟା। କଣ କହିଲ? ଘରେ ବସି ଆମ କାଳିଆ ବଳିଆଙ୍କୁ ଡାକିବା, ସେ ନିଶ୍ଚୟ ଆମ କୂଳକୁ ଆସିବେ, ତମ ମନ କହୁଛି।
ସ୍ୱାମୀ।
ହଉ ହେଲା, ହଉ ହେଲା ଯଶୋମତୀ, ତୁମ ସାନ କୁଆ ମୁଁ ମାନିଲି। ଚାଲ, ସେଇ ଘର ଭିତରେ ବସି ଆମ କାଳିଆ ବଳିଆଙ୍କୁ ଡାକିବା।
ହଁ ସ୍ୱାମୀ।
ଯଦି ଏ ବୁଢ଼ା ବୁଢ଼ୀଙ୍କ ପ୍ରତି ତାଙ୍କର ସ୍ନେହ ମମତା ଥାଏ, ନିଶ୍ଚୟ ସେ ଆସିବେ ଆଉ ଏ ବୁଢ଼ା ବୁଢ଼ୀ ଦିଟାଙ୍କୁ ସେ ଦର୍ଶନ କରି ପୁଣି ପହରକିନା ଉଡ଼ି ଚାଲିଯିବେ। ଚାଲ ଯଶୋମତୀ, କୋଣରେ ବସି ଆମ କାଳିଆ ବଳିଆଙ୍କୁ ଡାକିବା ଆଉ ସେ ନ ଆସିବା ପର୍ଯ୍ୟନ୍ତ ସେମିତି ଡାକି ଚାଲିଥିବା ଆଉ ମୁଣ୍ଡ ବାଡ଼େଇ କଇ କଇ ହୋଇ କାନ୍ଦିବା।
ତୋର ମୋର ଏମିତି ବନ୍ଧନ କେମିତି କଟିବ କହ, କେମିତି କଟିବ କହ? ତ ଖୁଦ ବଜାର ଏତେ ସରଦା ଭାତ ମୁଳିରେ ନାହିଁ, ତୁଇ ଧନ ମୁଳିରେ ନାହିଁ। ତୋର ପାଇଁ, ତୋର ପାଇଁ କାଟିବ କୁହ। ଯଶୋଦା ରେ କହ୍ନେଇ ଲୁହ, ଯଶୋଦା ରେ ଶ୍ରୀକୃଷ୍ଣ ଲୁହ, ଯଶୋଦା ରେ ଶ୍ରୀକୃଷ୍ଣ ଲୁହ।
ଆଖିରେ ଶ୍ରୀକୃଷ୍ଣ।